କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଜଙ୍ଗଲ ଥରୁଛି। 48 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପୋଲିସ ମାଓବାଦୀ ଗୁଳି ବିନିମୟ ଜାରି ରହିଛି। ଅପରେସନରେ ପୋଲିସ ଅଧିକ ଫୋର୍ସ ମୁତୟନ କରି ଉଭୟ କନ୍ଧମାଳ ଓ କଳାହାଣ୍ଡି ପଟୁ କମ୍ବିଂ ଓ ତଲାସି ଅଭିଯାନକୁ ଜୋରଦାର କରିଛି। ତଲାସି ସମୟରେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଅପରେସନରେ ବହୁ ମାଓବାଦୀ ଆହତ ହୋଇଥିବା କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି। ଅପରେସନ ସମ୍ପର୍କରେ ବିସ୍ତୃତ ସୂଚନା ଦେଇ ଏସ୍ପି କହିଛନ୍ତି, ଗୋଛାପଡ଼ା ଥାନା ଅନ୍ତର୍ଗତ ଧୁବୁସର ଜଙ୍ଗଲରେ 20ରୁ 25 ଜଣ ମାଓବାଦୀଙ୍କର ଏକ ବଡ଼ ପଲଟଣ କ୍ୟାମ୍ପ କରିଥିବା ପୋଲିସ ସୂଚନା ପାଇଥିଲା। ପୋଲିସ ପକ୍ଷରୁ ସିଆର୍ପିଏଫ୍, ଏସ୍ଓଜି, ଡିଭିଏଫ୍ ଏବଂ କନ୍ଧମାଳ ପୋଲିସକୁ ନେଇ ଗଠିତ ଆଣ୍ଟି ନକ୍ସଲ ଅପରେସନ ଟିମ୍ ଗତ 9 ତାରିଖରେ ଚଢ଼ାଉ କରିବା ସହ ଗୋଛାପଡ଼ା ଜଙ୍ଗଲରେ କମ୍ବିଂ ଅପରେସନ ଜୋରଦାର କରିଥିଲେ। ପୋଲିସର କମ୍ବିଂ ଅପରେସନ ବେଳେ ମାଓବାଦୀମାନେ ଆକ୍ରମଣାତ୍ମକ ହୋଇ ଉଠିଥିଲେ ଏବଂ ପୋଲିସ ଉପରକୁ ଗୁଳି ଚଳାଇଥିଲେ। ପୋଲିସ ଆଡ଼ୁ ମଧ୍ୟ ପାଲଟା ଜବାବ ଦିଆଯାଇଥିଲା। ଉଭୟ ପକ୍ଷ ମଧ୍ୟରେ ଦୀର୍ଘ 48 ଘଣ୍ଟା ଧରି ଗୁଳି ବିନିମୟ ଜାରି ରହିଛି। ମାଓବାଦୀଙ୍କ ଗୁଳିରେ ଆହତ ହୋଇଥିବା ଦୁଇ ଜଣ ଏସ୍ଓଜି ଯବାନ ଏବେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଥିବାବେଳେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଏସ୍ପି କହିଛନ୍ତି। ଗୋଛାପଡ଼ା ଜଙ୍ଗଲକୁ ଅଧିକ ସଂଖ୍ୟାରେ ସିଆର୍ପିଏଫ୍, ଏସ୍ଓଜି ଏବଂ କନ୍ଧମାଳ ପୋଲିସ ବାହିନୀ ପଠାଯାଇଛି। ସେଠାରେ କମ୍ବିଂ ଅପରେସନ ଜୋରଦାର କରାଯାଇଥିବା ଏସ୍ପି କହିଛନ୍ତି।
ଗତ 9 ତାରିଖ ଦିନ ଗୋଟେ ରିଲାଏବଲ୍ ଇନପୁଟ୍ ଆସିଥିଲା, ଯାହାକୁ ବେସ୍ କରିକି ଜଏଣ୍ଟ ଟିମ୍ ଅଫ୍ ଏସ୍ଓଜି ଆଉ ଡିଭିଏଫ୍ ଗୋଟେ ଆଣ୍ଟି ନକ୍ସଲ ଅପରେସନଟା ଲଞ୍ଚ କରିଥିଲେ ଗୋଛାପଡ଼ା ଥାନା ଅନ୍ତର୍ଗତରେ। 10 ତାରିଖ ସକାଳେ ଯେତେବେଳେ ଟିମ୍ ସେ ଏରିଆରେ କମ୍ବିଂ କରୁଥିଲା, ସେହି ସମୟରେ ଟିମ୍ ଉପରେ ହେଭି ଆଉ ଇଣ୍ଡିସ୍କ୍ରିମିନେଟ୍ ଫାୟାର ଆସିଲା ମାଓବାଦୀମାନଙ୍କର ପକ୍ଷରୁ। ଟିମ୍ କଭର ନେଇକି ମାଓବାଦୀମାନଙ୍କୁ ଆହ୍ୱାନ ଦେଲା ସରେଣ୍ଡର କରିବା ପାଇଁ, ପରନ୍ତୁ ମାଓବାଦୀମାନେ ଟିମ୍ର କଥା ନ ଶୁଣିକି ଫାୟାରିଂକୁ କଣ୍ଟିନ୍ୟୁ କଲେ। ଆମର ପୁଲିସ ପାର୍ଟି ନିଜର ସେଲ୍ଫ ଡିଫେନ୍ସରେ କଣ୍ଟ୍ରୋଲ ଫାୟାର ଆରମ୍ଭ କଲେ। ହିଲି ଟେରେନ୍ ଆଉ ଡେନ୍ସ ଜଙ୍ଗଲର ବେନିଫିଟକୁ ନେଇକି ସେମାନେ ମାଓବାଦୀମାନେ ଏରିଆରୁ ଏସ୍କେପ୍ କରିବାରେ ସକ୍ଷମ ହେଲେ। ଏକ୍ସଚେଞ୍ଜ ଅଫ୍ ଫାୟାରରେ ଆମର ଦୁଇ ଜଣ କମାଣ୍ଡୋ ଇଞ୍ଜର୍ଡ ହେଇଥିଲେ, ଆଉ ସେମାନଙ୍କୁ ଡିଜିପି ସରଙ୍କର ଚପର ଦ୍ୱାରା ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା ଏମ୍ସ ଭୁବନେଶ୍ୱରକୁ। ସାର୍ ସେଇଦିନ କୋରାପୁଟ ମାଲକାନଗିରି ଜିଲ୍ଲାର ଆଣ୍ଟି ନକ୍ସଲ ରିଭ୍ୟୁ ପାଇଁ ଯାଇଥିଲେ। ଯେତେବେଳେ ସାର୍ ଖବର ପାଇଲେ ଯେ ପିଲା ଇଞ୍ଜର୍ଡ ହେଇଛନ୍ତି, ସାର୍ ସାଙ୍ଗେ ସାଙ୍ଗେ ତାଙ୍କର ଚପରକୁ ଡାଇଭର୍ଟ କରିକି ପାଦଲପଡ଼ା ଗୋଟେ ଗାଁରେ ଗୋଟେ ଛୋଟ ପଡ଼ିଆରେ ତାଙ୍କର ଚପର ଲ୍ୟାଣ୍ଡ ହେଇଥିଲା ଆଣ୍ଡ ସେଇଠୁ ଇଞ୍ଜର୍ଡ କମାଣ୍ଡୋସକୁ ଏୟାରଲିଫ୍ଟ କରାଯାଇଥିଲା ଭୁବନେଶ୍ୱରକୁ। ବର୍ତ୍ତମାନ ପିଲା ଏମ୍ସ ଭୁବନେଶ୍ୱରରେ ଟ୍ରିଟମେଣ୍ଟ ନେଉଛନ୍ତି। ଦୁଇ ଜଣ ଯାକର କଣ୍ଡିସନ ଷ୍ଟେବଲ୍ ଅଛି। ସର୍ଚିଂ କଲା ବେଳକୁ ଆମକୁ, ଫାୟାରିଂ ପରେ ସର୍ଚିଂ କଲା ବେଳକୁ ଆମକୁ ଗୁଡ଼ାଏ ଜିନିଷ ରିକଭର ହେଇଛି, ଯେମିତିକି ଗୋଟେ ଦୁଇଟା country made weapon, haversack, uniform, solar panel and literature, medicines and ଗୁଡ଼ାଏ କ୍ୟାମ୍ପ ଆର୍ଟିକଲ୍ସ। ସେଇଦିନ ଇଭିନିଂରେ ବି ଆମେ କିଛି କାଡର୍ସକୁ ସ୍ପଟ୍ କରିଥିଲୁ, ପରନ୍ତୁ 10 ତାରିଖ ଦିନ ଇଭିନିଂରେ, ପରନ୍ତୁ ଯେହେତୁ ସେମାନେ ଆର୍ମସ ଧରିନଥିଲେ ତ ପୁଲିସ ପାର୍ଟି ଫାୟାର କଲା ନାହିଁ। ଆଣ୍ଡ ସନ୍ଧ୍ୟାର ଯେଉଁ ଲାଇଟ୍ ଫେଡ୍ ହେଉଥିଲା, ତାର ବେନିଫିଟକୁ ନେଇକି ସେମାନେ ସେ ଏରିଆରୁ ଏସ୍କେପ୍ କରିବାରେ ସକ୍ଷମ ହେଲେ। ଏଇ ମଞ୍ଚରେ ମୁଁ ଗୋଟିଏ ଜିନିଷ ଆପଣଙ୍କୁ କହିବାକୁ ଚାହିଁବି କି ଗତ ୱାନ୍ ଇୟର୍ରେ ଗୁଡ଼ାଏ ନମ୍ବର ଅଫ୍ ଅପରେସନ୍ସ ଆମର ହେଇଛି ଟ୍ରାଇଜଙ୍କସନ୍ ଏରିଆରେ, ଆଣ୍ଡ ବର୍ତ୍ତମାନ ସୁଦ୍ଧା 14 cadres, last one ଇୟର୍ରେ 14 cadres have been utilized. ବର୍ତ୍ତମାନ ବି କମ୍ବିଂ ଚାଲିଛି। ଆମର ଅପରେସନ୍ ସେ ଏରିଆରେ ଆହୁରି ଇଣ୍ଟେନ୍ସିଫାଏ କରାଯାଇଛି।
ବର୍ତ୍ତମାନ ସାର୍, କୋଉ କୋଉ ବ୍ଲକରେ ବର୍ତ୍ତମାନ ମାଓଇଷ୍ଟ ଆକ୍ଟିଭିଟିଜ ଅଛି ଆଉ କେତେଟା କମିଛି 12ଟି ବ୍ଲକ ଜିଲ୍ଲା?
ବର୍ତ୍ତମାନ ମାନେ ଯେଉଁ ଆମର ବାଲିଗୁଡ଼ା, ବେଲଘର, ତୁମୁଡ଼ିବନ୍ଧ, ଫିରିଙ୍ଗିଆ, ଗୋଛାପଡ଼ା, ମେନଲି ଏ ବ୍ଲକରେ ବର୍ତ୍ତମାନ ମାଓଇଷ୍ଟ ଆକ୍ଟିଭିଟି ଚାଲିଛି ଆଣ୍ଡ ଆଗ ଅପେକ୍ଷା ତାଙ୍କର ଆକ୍ଟିଭିଟି ଟିକେ କମିଛି।
ଏବେ କେତେ ମାଓବାଦୀ ଯୋଉ ଥିଲେ, କମି କେତେ ମାଓବାଦୀ ଆପଣ?
କୋଉ ମାଓବାଦୀ ସଂଗଠନ ଥିବା ସନ୍ଦେହ କରାଯାଉଛି? କେତେ ପ୍ରଭାବଶାଳୀ ହେବ?
ଆମେ ଅନୁମାନ କରୁଛୁ ପାଖାପାଖି ଆରାଉଣ୍ଡ 20 କାଡର ସେଠି ଥାଇପାରିବେ, ଆଣ୍ଡ ଆମର ସନ୍ଦେହ ଅଛି କି କେକେବିଏନ୍ ଡିଭିଜନର ଦଶରୁର ଟିମ୍ ଥିବ। ଆମ ପାଖରେ ଇନଫର୍ମେସନ ବି ଅଛି କି ମାଓବାଦୀମାନଙ୍କ ପକ୍ଷରୁ ବି ଗୁଡ଼ାଏ କାଡର ଇଞ୍ଜର୍ଡ ହେଇଛନ୍ତି।
କିନ୍ତୁ ସାର୍, କିଛି ମିଳିଛି କି ସେମାନେ କିଛି ଇଞ୍ଜୁର୍ଡ ହେଇଥିବା କିଛି
ସୂଚନା ମିଳିଛି ତାଙ୍କର ଇଞ୍ଜର୍ଡ।
ଦଶରୁ ବ୍ୟତୀତ ଆଉ କିଛି କ୍ୟାଡର ମାଓବାଦୀ ସେଠି ଥିବା ସନ୍ଦେହ କରାଯାଉଥିଲା?
ବାକି ଯାହା ଆଇଡେଣ୍ଟିଫିକେସନ ସେମାନଙ୍କର ଚାଲିଛି, ପରନ୍ତୁ ବଡ଼ କାଡର ଯୋଉ ଥିଲା ସେଟା ବର୍ତ୍ତମାନ ଦଶରୁ ବୋଲି ଜଣାପଡୁଛି।
8-10 ଘଣ୍ଟା ଯୋଉ ଫାୟାରିଂ ହେଲା କହୁଛନ୍ତି, ଏ 20 ମାଓବାଦୀ ମାନେ 10 ଘଣ୍ଟା ଫାୟାରିଂରେ କରିବା, ତାଙ୍କ ପାଖରେ ସେତିକି ଆମୁନେସନ୍ ଥିଲା କି?
Around 45 minutes to 1 hour intermittently firing ହେଇଛି, ତାପରେ ଚେସ୍ କରି କରିକି ହେଇଛି। ସେଥିପାଇଁ ମାନେ ସେ ଏତେ ଡ୍ୟୁରେସନ୍ ଲମ୍ବା ଗଲା। ଆଉ ସେଇଦିନ ବି ଯେମିତି ମୁଁ କହିଲି ଆଗରୁ କି ଇଭିନିଂ ସମୟରେ ବି ଆମେ କିଛି କାଡର୍ସକୁ ସ୍ପଟ୍ କଲୁ, ପରନ୍ତୁ ଯେହେତୁ ସେମାନେ ସେଇ ସମୟରେ ୱେପନ୍ ଧରୁନଥିଲେ, ତ ପୋଲିସ ପାର୍ଟି ସାଇଡ଼ରୁ ଫାୟାରିଂ ହେଇପାରିଲା ନାହିଁ।
ସାର୍, ଏଇ ଯେଉଁ ବର୍ତ୍ତମାନ ସୁରକ୍ଷା କର୍ମୀମାନେ ମଧ୍ୟ ତାଙ୍କ ଗୁଳିରେ ଆହତ ହେଇଛନ୍ତି, କୋଉଠି ନା କୋଉଠି ଏଇ ଯେଉଁ ଅପରେସନ ଥିଲା ରଣନୀତିରେ ଭୁଲ ରହୁଥିବା ଆପଣମାନେ ଅନୁଭବ କରୁଛନ୍ତି କି?
ନାଇଁ, ସେମିତି ବର୍ତ୍ତମାନ ସେମିତି କିଛି ନାହିଁ। ଆଉ ବାକି ତାର କମ୍ପ୍ଲିଟ୍ ଆନାଲିସିସ୍ ଆମେ ଆଉ ଥରେ ବସିକି ଷ୍ଟଡି କରିବୁ।
ସାର୍, ସେଠି କିଛି କ୍ୟାମ୍ପ ଚାଲୁଥିଲା ନା କିଛି ଯୋଜନା ଚାଲିଥିଲା ମାଓବାଦୀଙ୍କର କିଛି?
ଯୋଜନା ତ ସେମିତି କିଛି ନାହିଁ, ପରନ୍ତୁ ସେମାନେ କ୍ୟାମ୍ପ ଜଙ୍ଗଲରେ ସେମିତି କ୍ୟାମ୍ପ କରିକି ଥିଲେ ସେଠି।
ମାଓବାଦୀମାନେ ଛତ୍ରଭଙ୍ଗ ଦେଇ କୁଆଡ଼େ କେଉଁଆଡ଼େ ଚାଲି ଯାଇଥିବା ସନ୍ଦେହ କରାଯାଉଛି?
ସେ ଏରିଆରେ ଜଙ୍ଗଲରେ ସେମାନେ ସେଇ ପାଖାପାଖି ସେମାନେ ଅଛନ୍ତି ଆଣ୍ଡ ସେ ଏରିଆରେ ବର୍ତ୍ତମାନ ଆମର ଟିମ୍ ଏବେ ବି କମ୍ବିଂ କରିକି ସେ ଏରିଆ ଥରୋଲି ସର୍ଚ୍ଚ କରୁଛି।
ସାର୍, କୋଉଠି ନା କୋଉଠି ଦେଖାଯାଉଛି ଯେଉଁ ଅପରେସନରେ ଯେହେତୁ ଇଞ୍ଜୁରି ହେଲେ ଆମ ସୁରକ୍ଷାକର୍ମୀମାନେ, ତ ଏଭଳି ଘଟଣା ମାନେ ଆଗକୁ ପୁନରାବୃତ୍ତି ନ ହେବ, ଅପରେସନ ଠିକ୍ ଭାବେ କରାଯାଇପାରିବ, ଏ ନେଇକି କିଛି ଗୋଟେ ପ୍ଲାନିଂ ଚାଲିଛି କି କିଛି ସେମିତି ଯୋଜନା ରହିବ କି?
ସେଇଟା ବ୍ୟାକଅପ୍ ପ୍ଲାନ୍ ସଦାବେଳେ ରହୁଛି କି ଇନ୍ କେସ୍ ଆମ ସାଇଡ଼ରୁ ଯଦି କିଛି ଇଞ୍ଜୁରି ଯଦି ହେଉଛି, ତ ଆମେ ଅଲୱେଜ ତାର ପାଇଁ କଣ୍ଟିଜେନ୍ସି ପ୍ଲାନ୍ କରିକି ରଖୁଛୁ।
ଏମିତି ଟିକେ ଅଛି, ଯୋଉ ଯେହେତୁ ଗଞ୍ଜେଇ ଚାଷ ହେଉଛି, କିଛି ଗଞ୍ଜେଇ ଲୋକମାନେ ଯାହା ମାଓବାଦୀ ନେଇକି ଅଛି, ସେମାନେ ଇନଫର୍ମେସନ୍ ଦେଇ ଦେଉଛନ୍ତି କି ପୋଲିସର ମାନେ ଯୋଉ ଯବାନଙ୍କ ଗତିବିଧି ଉପରେ?
ଏଇ ଅପରେସନରେ ମାନେ ସେଇଟା ସେ ଲିଙ୍କଟା ଆପଣ କହୁଛନ୍ତି ସେଟା ଥାଇପାରିବ, ପରନ୍ତୁ that needs little further investigation.
କିଛି ବଡ଼ ନେତା ଅଛନ୍ତି ସାର୍ ଯେହେତୁ?
ବର୍ତ୍ତମାନ ସୁଦ୍ଧା ଯାହା ଏବେ ସୁଦ୍ଧା ଜଣାପଡୁଛି, କେକେବିଏନ୍ ଡିଭିଜନର ଦଶରୁ ଟିମ୍କୁ ଆମେ ଅନୁମାନ କରୁଛୁ ଆଣ୍ଡ ଦଶରୁ ଥିଲା ବେଳିକି ଆମେ ସନ୍ଦେହ କରୁଛୁ।
ଆହତ ଯବାନମାନଙ୍କ ନାଁ କଣ?
ଆହତ ଯବାନମାନଙ୍କର ନାଁ ହେଲା ଗୋଟେ ହେଲା କିରଣ ଆଉ ଗୋଟେ ହେଲା ସୁନୀଲ ଲାକରା, କିରଣ କୁମାର ନାୟକ ଆଣ୍ଡ ସୁନୀଲ ଲାକରା।
ସେମାନଙ୍କର
ଅତି ଶୀଘ୍ର ସାର୍ ପୋଲିସ ଏ ଯେଉଁ କୁମ୍ବିଂ ଟିମ୍ ହଉ କିମ୍ବା ରାଜ୍ୟ ପୋଲିସ ହଉ, ଉଚିତ ଜବାବ ଦେବ କି ମାଓବାଦୀମାନଙ୍କୁ ଏଇ ଘଟଣା?
ୟେସ୍।
ପୂର୍ବ ଅପେକ୍ଷା ଏବେ ମାଓବାଦୀ ବେଶୀ ସକ୍ରିୟ ଅଛନ୍ତି ନା ଟିକେ କମିଛି?
ଆମର ଅପରେସନ ଯେହେତୁ ଆହୁରି ଟିକେ ଇଣ୍ଟେନ୍ସିଫାଏ ହେଉଛି, ସେଥିପାଇଁ ମାନେ ଆମର କମ୍ବିଂ ଏଇଟା ସକ୍ସେସ୍ ଆମେ ଦେଖାଉଛି କି ଆମର କମ୍ବିଂ ସକ୍ସେସଫୁଲ ହେଉଛି।
ଲେଡି କ୍ୟାଡର ଥିଲେ କି? ଲେଡି କ୍ୟାଡର ଥିଲେ?
ଥିଲେ, ଲେଡି କ୍ୟାଡର୍ସ ବି ଥିଲେ।
ସାର୍, କିଛି ଦିନ ହେଲା ମାନେ ଯୋଉ ସରେଣ୍ଡର କରୁଥିଲେ ଯୋଉ ମାଓବାଦୀ, କନ୍ଧମାଳ ଜିଲ୍ଲା 2 ବର୍ଷ ହେଲା ଚାଲିଥିଲା, ବିଭିନ୍ନ ସମୟରେ ସରେଣ୍ଡର କରୁଥିଲେ।
ଆମେ ପ୍ରତି ମଞ୍ଚରୁ ତାଙ୍କୁ ଆହ୍ୱାନ ଦଉଛି, ଯେମିତି ଆମର ଅନରେବଲ ସିଏମ୍, ଅନରେବଲ ଡିଜିପି ସାର୍ ବି ତାଙ୍କୁ ବାରମ୍ବାର ଆହ୍ୱାନ ଦେଇଛନ୍ତି। ମୁଁ ପୁଣି ଏ ମଞ୍ଚରୁ ତାଙ୍କୁ ଆହ୍ୱାନ ଦେବି କି ସେମାନେ ମାନେ ହିଂସାର ତ୍ୟାଗ କରିକି, ବନ୍ଧୁକର ତ୍ୟାଗ କରିକି ସେମାନେ ମେନ୍ ଷ୍ଟ୍ରିମ୍ରେ ଆସନ୍ତୁ, ଆମ ପାଖରେ ଆସିକି ସରେଣ୍ଡର କରନ୍ତୁ। ସରକାରର ଯାହା ବି ଥଇଥାନ ନୀତି ଅଛି, ସେ ଅନୁସାରେ ଆମେ ତାଙ୍କୁ ଥଇଥାନ କରିବୁ।
ସାର୍, ସରେଣ୍ଡର ଯେହେତୁ କରୁନାହାନ୍ତି, କିଛି ଦିନ ହେଲା ବନ୍ଦ ରହିଛି, ଏମିତି କଣ୍ଟିନ୍ୟୁଅସ୍ ଚାଲିଥିଲା ଗୋଟେ, ତା ପୂର୍ବରୁ 19ରେ ବର୍ତ୍ତମାନ କିଛି କିଛି ସରେଣ୍ଡର କରିଥିଲେ, କିନ୍ତୁ ଆପଣ ଭାବୁଛନ୍ତି କି ସେମାନେ ଆଉ ସେଇ ମୁଡ୍ରେ ନାହାନ୍ତି ଏବଂ ସେମାନେ ଗୁଳିର ଜବାବ ଗୁଳି ମାନେ ଦେବେ ବୋଲି ଭାବୁଛନ୍ତି?
ସେମିତି କିଛି ନାହିଁ। ଏବେ ବି ବହୁତ ଗୁଡ଼ାଏ କାଡର୍ସ ଅଛନ୍ତି ଯେଉଁମାନେ ସରେଣ୍ଡର କରିବାକୁ ଚାହୁଁଛନ୍ତି, ପରନ୍ତୁ ଫର ସମ୍ ସର୍କମଷ୍ଟାନ୍ସେସ୍ ଆସିପାରୁନାହାନ୍ତି। ଆମେ ତାଙ୍କୁ welcome କରିବୁ ଯଦି ସେମାନେ ମାନେ ହିଂସାର ତ୍ୟାଗ କରିକି ଆସିକି ଯଦି ପୁଲିସ ପକ୍ଷରୁ ସରେଣ୍ଡର କରୁଛନ୍ତି।
କେକେବିଏନ୍ର ସଂଖ୍ୟା ବହୁତ କମ୍ ବର୍ତ୍ତମାନ ରହିଥିବା ଅନୁମାନ କରାଯାଉଛି ସାର୍?
ବର୍ତ୍ତମାନ ଯୋଉ ଟିମ୍ ଥିଲା ସେଟା କେକେବିଏନ୍ ର ହିଁ ଥିଲା ଆଉ ଆମକୁ ଯୋଉ ଗୁଳି ବିନିମୟ ହେଇଛି, ସେଇଠି ପାଖାପାଖି 20 ଜଣ ମାଓବାଦୀର ଗ୍ରୁପ ଥିଲା, ସେଟା ଆମେ ଅନୁମାନ କରୁଛୁ।
କିଛି ବ୍ଲଡ ଷ୍ଟେନ୍ ଜିନିଷ ମିଳିଛି ସାର୍, ଯେହେତୁ ଇଞ୍ଜୁରି କଥା କହୁଛନ୍ତି?
ହଁ।
କୁମ୍ବିଂ କଣ୍ଟିନ୍ୟୁ ବର୍ତ୍ତମାନ?
କମ୍ବିଂ କଣ୍ଟିନ୍ୟୁ କରୁଛୁ।